ଇଲେକ୍ଟ୍ରୋରାଲ ବଣ୍ଡ ମାଧ୍ୟମରେ ଘରୋଇ କମ୍ପାନୀଙ୍କଠାରୁ ବିଜେପି ସର୍ବାଧିକ ଅର୍ଥ ଆଦାୟ କରିଥିବା ଅଭିଯୋଗ। କ୍ଷମତାର ଅପବ୍ୟବହାର ପାଇଁ ବିଜେପି ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କଲା କଂଗ୍ରେସ ଦଳ।
ବାଲେଶ୍ୱର ସହରର ସିନେମା ବଜାରରେ ଖୋଲିଛି 1.5 gram gold forming jewellery showroom Swarnamayee Jewellers। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ସ୍ୱର୍ଣ୍ଣମୟୀ ଜୁଏଲର୍ସ, ସେନ୍ କମ୍ପ୍ଲେକ୍ସ, ବୟନିକା ସାମ୍ନା, ଚନ୍ଦନ ଲୁଗା ଦୋକାନ ପାଖ, ସିନେମା ବଜାର, ବାଲେଶ୍ୱର।
ଇଲେକ୍ଟ୍ରୋରାଲ ବଣ୍ଡ ମାଧ୍ୟମରେ କେନ୍ଦ୍ରରେ ଶାସନାଧୀନ ଭାରତୀୟ ଜନତା ପାର୍ଟି ଦେଶର ଘରୋଇ କମ୍ପାନୀଙ୍କଠାରୁ ଅନୈତିକ ଉପାୟରେ ଚାନ୍ଦା ଆଦାୟ କରିଥିବା ଆରୋପ ଉଠାଇଛି କଂଗ୍ରେସ ଦଳ। ଏ ସମ୍ପର୍କରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ସଞ୍ଜୀବ ଗିରି ଯୋଗଦେଇ ବିଜେପିର ଜୋର ଜବରଦସ୍ତ ଅର୍ଥ ଆଦାୟକୁ ତୀବ୍ର ସମାଲୋଚନା କରିଥିଲେ। ସଂସଦରେ ଇଲେକ୍ଟ୍ରୋରାଲ ବଣ୍ଡକୁ ପ୍ରଥମରୁ କଂଗ୍ରେସ ଓ ଅନ୍ୟାନ୍ୟ ଅଣ ବିଜେପି ଦଳ ବିରୋଧ କରିଥିଲେ ବି ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ଏହି ପ୍ରସ୍ତାବକୁ ଗୃହୀତ କରାଇଥିଲେ। ସମ୍ପ୍ରତି ସୁପ୍ରିମକୋର୍ଟ ଏହି ବଣ୍ଡ ମାଧ୍ୟମରେ ଚାଲିଥିବା ବେଆଇନ ଅର୍ଥ କାରବାରର ପର୍ଦ୍ଦାଫାଶ କରିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକ୍ରମେ ନିର୍ବାଚନ ଆୟୋଗ ବଣ୍ଡ ଖରିଦ ଓ ଉଠାଣ ତାଲିକା ପ୍ରକାଶ କରିଛନ୍ତି। ଇଡି, ସିବିଆଇ, ଆୟକର ଭଳି ସରକାରୀ ସଂସ୍ଥାଗୁଡ଼ିକର ଅପବ୍ୟବହାର ମାଧ୍ୟମରେ ବିଜେପି ସଂଖ୍ୟାଧିକ ଘରୋଇ କମ୍ପାନୀକୁ ବଣ୍ଡ କିଣିବାକୁ ବାଧ୍ୟ କରିଥିବା ଶ୍ରୀ ଗିରି ଆରୋପ ଉଠାଇଛନ୍ତି। ସେହିପରି ଜାଲ ବା ସେଲ୍ କମ୍ପାନୀରୁ ମଧ୍ୟ ବିଜେପି ବଣ୍ଡ ମାଧ୍ୟମରେ ବିପୁଳ ଅର୍ଥ ଆଦାୟ କରିଛି। ଏହା ବ୍ୟତୀତ ପ୍ରିପେଡ୍ ଓ ପୋଷ୍ଟପେଡ୍ ଭଳି ସ୍କିମ୍ ଚଳାଇ ଶାସକ ଦଳ ଚାନ୍ଦା ପ୍ରତିବଦଳରେ ଘରୋଇ କମ୍ପାନୀଗୁଡ଼ିକୁ ବିପୁଳ ଭାବେ ଲାଭାନ୍ୱିତ କରିଛି। ଶାସନରେ ରହି ବିଜେପି କ୍ଷମତାର ଅପବ୍ୟବହାର କରିଥିବାରୁ ସୁପ୍ରିମକୋର୍ଟ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଶ୍ରୀ ଗିରି ଦାବି କରିଛନ୍ତି।
ଭାରତବର୍ଷର ସ୍ୱାଧୀନତା ସଂଗ୍ରାମ ଯେତେବେଳେ ଚାଲିଥିଲା, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଗୋଟେ ନାରା ଦେଇଥିଲେ, "तुम मुझे खून दो, मैं तुम्हें आज़ादी दूंगा।" ଏ ନୂତନ ଭାରତରେ ତଥାକଥିତ ବିଶ୍ୱଗୁରୁ ନରେନ୍ଦ୍ର ମୋଦିଙ୍କ ନାରା ହେଲା, "तुम मुझे चांदा दो, मैं तुम्हें धंधा दूंगा।" ଆପଣମାନେ ଜାଣିଛନ୍ତି, ମାନ୍ୟବର ସୁପ୍ରିମକୋର୍ଟ ବିଗତ ଦିନରେ ଇଲେକ୍ଟ୍ରାଲ ବଣ୍ଡର ଯେଉଁ ପର୍ଦ୍ଦାଫାଶ କରିଛି ଏବଂ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବାଧ୍ୟ ହୋଇଯାଇଛି ଇଲେକ୍ଟ୍ରାଲ ବଣ୍ଡର ସମସ୍ତ ଡାଟା ଦେବା ପାଇଁ ଏବଂ ଇଲେକ୍ସନ କମିଶନ ବାଧ୍ୟ ହୋଇଯାଇଛି ତାକୁ ସାଇଟ୍ରେ ଅପଲୋଡ଼ କରିବା ପାଇଁ। ସେତେ ଆସିଲା ପରେ ଯାହା ଦେଖାଗଲା ଯେ ପୃଥିବୀ ନୁହେଁ, ଭାରତ ନୁହେଁ, ପୃଥିବୀରେ ସବୁଠୁ ବଡ଼ ଦୁର୍ନୀତି ହେଇଛି ଇଲେକ୍ଟ୍ରାଲ ବଣ୍ଡ ଦୁର୍ନୀତି। ବିଜେପି ଦଳ ଇଲେକ୍ଟ୍ରାଲ ବଣ୍ଡରୁ ଚାରୋଟି ଉପାୟରେ 6000ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଲୁଟତରାଜ କରିଛି। ପ୍ରଥମ ଉପାୟ ହେଲା ପ୍ରିପେଡ୍, ଅର୍ଥାତ୍ ଚାନ୍ଦା ଦୋ ଦୋ ଧନ୍ଦା ଲୋ, ଚାନ୍ଦା ଦିଅ ଧନ୍ଦା ନିଅ। ଦ୍ୱିତୀୟ ହେଲା ପୋଷ୍ଟପେଡ୍, ଅର୍ଥାତ୍ ଠେକା ନିଅ, ତାପରେ ପଇସା ଦିଅ, ପଇସା ଦିଅ, ରିସବତ ଦିଅ। ତୃତୀୟ ହେଲା ହପ୍ତା ଅସୁଲି, ମାନେ ପ୍ରି ରେଡ୍ ହପ୍ତା ଅସୁଲି, ମାନେ ଆଗେ ରେଡ୍ କରାହେବ, ତାପରେ ତମଠୁ ହପ୍ତା ଆକାରରେ ନିଆଯିବ, ତମକୁ ଛଡ଼ାଯିବ। ଚତୁର୍ଥ ହେଲା ସେଲ୍ କମ୍ପାନୀ, ଫର୍ଜି କମ୍ପାନୀ। ଫର୍ଜି କମ୍ପାନୀ ନାଁରେ ମଧ୍ୟ ପଇସା ନିଆହେଇଛି। ସେ ସମସ୍ତ ତଥ୍ୟ ଆମେ ଆପଣମାନଙ୍କୁ ଦେଇଦେଇଛୁ। ମୁଁ ଯଦି କହିବାକୁ ଯିବି, 41ଟା କମ୍ପାନୀରୁ 2552 92 କୋଟି ଟଙ୍କା ନିଆହେଇଛି ହପ୍ତା ଅସୁଲି। 2004 କୋଟି ଟଙ୍କା ନିଆହେଇଛି ଏ 38ଟା କମ୍ପାନୀକୁ 179ଟା କାମ ଦେଇକିରି 3,80,000 କୋଟି ଟଙ୍କାର କାମ ଦେଇ ତାଙ୍କଠୁ 2004 କୋଟି ଟଙ୍କା ନିଆହେଇଛି। ପୋଷ୍ଟପେଡ଼ରେ 1800 କେତେ କୋଟି ଟଙ୍କା ନିଆହେଇଛି। ଷ୍ଟେଟ୍ ବ୍ୟାଙ୍କ, ଆପଣମାନେ ଯେତେବେଳେ 50,000 ଟଙ୍କା ଡିପୋଜିଟ୍ କରିବାକୁ ଯାଉଛନ୍ତି ବ୍ୟାଙ୍କକୁ, ସେତେବେଳେ ବ୍ୟାଙ୍କରେ ଆପଣଙ୍କୁ 50,000 ଉପରକୁ ହେଲେ ପାନ୍ କାର୍ଡ଼ ମାଗୁଛି। ଷ୍ଟେଟ୍ ବ୍ୟାଙ୍କ କହୁଛି ଯେ 466 କୋଟି ଟଙ୍କା ଇଲେକ୍ଟ୍ରାଲ ବଣ୍ଡ ମୋ ପାଖରୁ ଜଣେ ନେଇଛି, କିନ୍ତୁ ମୋ ପାଖରେ କିଛି ରେକର୍ଡ଼ ନାହିଁ। ଇଏ ହେଉଛି ଭାରତବର୍ଷର ଅବସ୍ଥା। ଗୋଟେ ପଟେ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ଏକ୍ସଟୋର୍ସନ୍ କରାହେଉଛି, ହପ୍ତା ଅସୁଲି କରାହେଉଛି, କର୍ପୋରେଟ ମାନଙ୍କୁ ଅଯାଚିତ ଅନୁକମ୍ପା ପ୍ରଦର୍ଶନ କରି ପଇସା ନିଆହେଉଛି। ଗୋଟିଏ ପଟରେ ଇଡି, ସିବିଆଇ, ଇନକମ୍ ଟ୍ୟାକ୍ସ ଲଗେଇ ବିରୋଧୀ ଦଳର କଣ୍ଠରୋଧ କରାହେଉଛି। କଂଗ୍ରେସ ଦଳର ଖାତା ସିଜ୍ କରି କଂଗ୍ରେସ ଦଳକୁ ନିର୍ବାଚନ ନ ଲଢ଼ି ପାରିବାର ବ୍ୟବସ୍ଥା କରାହେଉଛି। କହୁଛନ୍ତି ଆମେ ହିନ୍ଦୁ, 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 ଆମେ ସବୁ ହିନ୍ଦୁ, ହିନ୍ଦୁ ସନାତନୀ। କି ସନାତନୀ ତମେ? 250 କୋଟି ଟଙ୍କା ଇଲେକ୍ଟ୍ରାଲ ବଣ୍ଡରେ ନେଇଛ ଗୋମାଂସ ରପ୍ତାନିକାରୀ କମ୍ପାନୀ ପାଖରୁ। ଜବାବ ଦିଅ।
କହୁଛନ୍ତି ଆମେ ହେଉଛୁ ଦେଶଭକ୍ତ। କି ଦେଶଭକ୍ତ? ପୁଲୱାମାରେ ଯେତେବେଳେ ଶହୀଦ ହେଉଥିଲେ ଆମ ଯବାନମାନେ, ତା 15 ଦିନ ପରେ ତମେ ପାକିସ୍ତାନର ହବ୍ ପାୱାର କମ୍ପାନୀ ପାଖରୁ 55 କୋଟି ଟଙ୍କା ନେଇଛ। ତେଣୁ ବିଜେପି ଦଳର ମୁଖଟା ଆଜି ସମ୍ପୂର୍ଣ୍ଣ ରୂପେ ଖୋଲି ଯାଇଛି ଏବଂ କଂଗ୍ରେସ ଦଳ ବିଜେପିର ଏଇ ଯେଉଁ ମୁଖଟାକୁ ଖୋଲି ତାକୁ ବିଜେପି ଦଳର ଏଇ ଯେଉଁ ଦୁରାଚାର, ଯେଉଁଭଳି ଭାବରେ ବିଜେପି ଦଳ ଆଜି ଦେଶକୁ ଲୁଣ୍ଠନ କରିବାକୁ ବସିଛି ଏବଂ ଭାରତବର୍ଷକୁ ରୁଷ, ଚାଇନା ଆଉ ଦକ୍ଷିଣ କୋରିଆ ଅବସ୍ଥା କରିବାକୁ ବସିଛି, ଚେଷ୍ଟା କରୁଛି ନରେନ୍ଦ୍ର ମୋଦି ଆଉ ବିଜେପି ଦଳ, କଂଗ୍ରେସ ଦଳ ତାକୁ ତୀବ୍ର ବିରୋଧ କରିବୁ। ଆମେ ଡାଟା ଦେଇଦେଇଛୁ। କଂଗ୍ରେସ ଦଳ, ସବୁ ଦଳ, ପଲିଟିକାଲ ପାର୍ଟି ଯେତେବେଳେ ଗଭର୍ଣ୍ଣମେଣ୍ଟ ନିୟମ କଲା, ଗଭର୍ଣ୍ଣମେଣ୍ଟ ଏଇଟା ତ ପଲିସି କଲା ନା, କାହିଁକି ପଲିସି କଲା? କଂଗ୍ରେସ ତ ମୂଳରୁ ବିରୋଧ କରିଛି। ଯେବେ ଇଲେକ୍ଟ୍ରାଲ ବଣ୍ଡ ଆସିଲା, ରାହୁଲ ଗାନ୍ଧୀ ପ୍ରଥମ ଲୋକ। ଆପଣ ଯଦି ଆପଣମାନେ ନ୍ୟୁଜ୍ ଏଜେନ୍ସି, ଆପଣମାନେ ରେକର୍ଡ ଥିବ, ପାର୍ଲାମେଣ୍ଟ ରେକର୍ଡ ଦେଖନ୍ତୁ, ରାହୁଲ ଗାନ୍ଧୀ ଫାର୍ଷ୍ଟ ମ୍ୟାନ୍ ଅପୋଜ କଲା, ଏଟା ସବୁଠୁ କରପସନ୍ ହେବ। ଆଜ୍ଞା, ସରକାର ନିୟମ କଲେ ଇଲେକ୍ଟ୍ରାଲ ବଣ୍ଡ, ତେଣୁ ପଲିଟିକାଲ ପାର୍ଟି ତ ଡୋନେସନ୍ ନେବେ ନା। କିନ୍ତୁ ବେଶୀ କମ୍ କଥା ନୁହେଁ। ଆପଣ ଭୁଲ କରୁଛନ୍ତି, ଆପଣ ଭୁଲ କହୁଛନ୍ତି। Don't play the game. ବେଶୀ କମ୍ କଥା ନୁହେଁ। କଥା ହେଉଛି ଯେ କେଉଁ ଢାଞ୍ଚାରେ ନିଆହେଇଛି, କେଉଁ ଢାଞ୍ଚାରେ ନିଆହେଇଛି ସେଇଟା କଥା। ପଲିଟିକାଲ ପାର୍ଟି ଡୋନେସନ୍ ନିଅନ୍ତି, ଏଟା ଓପନ୍ କଥା, ଏଟା ଲୁଚାଚୋରା କଥା ନୁହେଁ ଆଜ୍ଞା। ପଲିଟିକାଲ ପାର୍ଟି ଡୋନେସନ୍ ନିଅନ୍ତି, ଚାଲିବ କେମିତି ଗୋଟେ ରାଜନୈତିକ ଦଳ? କିନ୍ତୁ କେଉଁ ଢାଞ୍ଚାରେ ନିଆହେଇଛି? ଆପଣଙ୍କ ଘରକୁ ଇଡି ରେଡ୍ କରାଗଲା, ତାପରେ ଆପଣଙ୍କଠୁ ପଇସା ନିଆହେଇଛି, ଆମେ ସେଇଟା ଉପରେ ପ୍ରଶ୍ନ ଉଠାଉଛୁ।
ଜିଲ୍ଲା ଗଣମାଧ୍ୟମ ଓ ଯୋଗାଯୋଗ ସେଲ୍ ଅଧ୍ୟକ୍ଷ ବିକାଶ ଦାସ, ଅଣସଂଗଠିତ ଶ୍ରମିକ ଓ କର୍ମଚାରୀ କଂଗ୍ରେସ ରାଜ୍ୟ ଉପାଧ୍ୟକ୍ଷ ଜ୍ୟୋତ୍ସ୍ନା ସେନାପତି, ସାମାଜିକ ଗଣମାଧ୍ୟମ ଜିଲ୍ଲା ଅଧ୍ୟକ୍ଷ ନବପ୍ରସାଦ ଭୂୟାଁ, ବାଲେଶ୍ୱର ସଦର ବ୍ଲକ କଂଗ୍ରେସ ସଭାପତି ଜୟକୃଷ୍ଣ ବେହେରା ଓ ନିରଞ୍ଜନ ଦାସ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ବାଲେଶ୍ୱର ସହରର one and only authentic 1 and 2 gram gold forming jewellery showroom SJ Jewels। ଆପଣଙ୍କ ମନପସନ୍ଦର ଗହଣା ନେବା ପାଇଁ ଆସନ୍ତୁ ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱରର ସର୍ବବୃହତ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।